ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 2, କେତେକ ଆବଦ୍ଧ ଚିତ୍ର। ତାହେଲେ ଆମେ କେତେକ ଆବଦ୍ଧ ଚିତ୍ର ବିଷୟକୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ କ'ଣ ତ୍ରିଭୁଜ ବିଷୟରେ ଜାଣିଲେ, ଅଭ୍ୟାସ ପ୍ରଶ୍ନ କଲେ। ଆଜି ଆମେ ପଢିବା, ଦେଖ ତୁମ ବହିକୁ ବାହାର କର, 19 ପୃଷ୍ଠା। ଏଇଠି ଆମେ କ'ଣ ପଢିବା ଆଜି? ଆମେ ତ୍ରିଭୁଜର ଅଙ୍କନ କିପରି କରାଯାଏ ଆଜି ସେଇଟା କରିବା। ଦେଖ, ତୁମ ବହିକୁ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି କ ଖ ତ୍ରିଭୁଜର। ମନେକର ଏଇଟା ହଉଛି ତ୍ରିଭୁଜ ହେଲା, ଏଟା ହେଲା ତ୍ରିଭୁଜ, ଏଟା ହଉଛି କ ଖ ଗ ତ୍ରିଭୁଜ ହେଲା। ତ୍ରିଭୁଜର କ ଆଉ ଗ ଯଦି କେତେ, କ ଆଉ ଗ ହେଲା 4 ସେଣ୍ଟିମିଟର। ତାପରେ କଣ କ ଆଉ ଖ ହେଲା 5 ସେଣ୍ଟିମିଟର, 5 ସେଣ୍ଟିମିଟର। କ କୋଣର ପରିମାଣ 60 ଡିଗ୍ରୀ। ଏଇଟା ହଉଛି କ କୋଣ, ଏଇଟା ହଉଛି 60 ଡିଗ୍ରୀ। ଏଇଟାକୁ ଆମେ କେମିତି ଅଙ୍କନ କରିବା? ଦେଖ ପିଲାମାନେ, ଏଇଠି କଣ ଗୋଟିଏ ତ୍ରିଭୁଜ ଦିଆଯାଇଛି ଆଉ କ ଖର ବାହୁର ଦୈର୍ଘ୍ୟ ବି ଦିଆଯାଇଛି, କ ଆଉ ଗ ର ବି। ଆଉ କ କଣ କହିଛନ୍ତି 60 ଡିଗ୍ରୀ। ଆମେ କେମିତି ଅଙ୍କନ କରିବା? ଆମେ ପ୍ରଥମେ ନେବା କଣ ଏସ୍କେଲ ନେବା। ଏସ୍କେଲ ସାହାଯ୍ୟରେ ଆମେ କଣ 5 ସେଣ୍ଟିମିଟରକୁ ମାପିବା। ଦେଖ, ଏଇଟା ହଉଛି 0, 1, 2, 3, 4, 5। ଏଇଟା ହଉଛି 5 ସେଣ୍ଟିମିଟର। ମୁଁ ଏଇଟା ହଉଛି ପ୍ରଥମେ ଏଠି ଦାଗ କଲି, ତାପରେ ଏଠି ଆମେ ଗାର ଟାଣି ନେବା। ଏଇଟା ହେଲା କେତେ? କ ଆଉ ଖ ହଉଛି କଣ 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତାପରେ କଣ କହିଛନ୍ତି? ଏଟା କ କୋଣ କେତେ ହେବ? 60 ଡିଗ୍ରୀ। କେମିତି ଆମେ ଜାଣିବା ଡିଗ୍ରୀ କେମିତି ମାପ କରାଯାଏ? ଡିଗ୍ରୀକୁ ପ୍ରଟ୍ରାକ୍ଟର ସାହାଯ୍ୟରେ, ଏମିତି ପ୍ରଟ୍ରାକ୍ଟର ସାହାଯ୍ୟରେ ମାପ କରାଯାଏ। ତାହେଲେ ଏଇଠି ଆମେ ପ୍ରଥମ କଣ ପ୍ରଟ୍ରାକ୍ଟର ଏଠି ନେବା ହେଲା। ଦେଖ, 60 ଡିଗ୍ରୀ କୋଉଠି ହଉଛି? ଏଠି ଆମେ ଗୋଟିଏ ବିନ୍ଦୁ ଦେବା। ଏଇଠି ହଉଛି 60 ଡିଗ୍ରୀ। ତାହାକୁ ଆମେ ଏସ୍କେ ସାହାଯ୍ୟରେ ଯୋଡ଼ି ନେବା। ଏଇଟା ହଉଛି କଣ କେତେ? ଏଇଟା ହଉଛି 60 ଡିଗ୍ରୀ, 60 ଡିଗ୍ରୀ କୋଣ। ତାପରେ କଣ ଏଇଟା ହଉଛି କେତେ? ତାପରେ ଏଇଠି ଆମେ ଏଇଠି କେତେ କହିଛନ୍ତି? ଏଇଟା କ, ଏଇଟା ଗ ହେବ, ଏଇଟା ତ କ ଆଉ ଖ, ଆଉ କ ଆଉ ଗ କେତେ କହିଛନ୍ତି? 4 ସେଣ୍ଟିମିଟର। ତାହେଲେ ଆମେ ସ୍କେଲ ସାହାଯ୍ୟରେ ମାପିବା। ଏଇଟା ହଉଛି 4, ତାହେଲେ ଏଇଠି ଆମେ ବିନ୍ଦୁ କଲେ ଏଇଠି ହେବ 4। ତାହାକୁ ଆମେ ଖ କୋଣ ସହ ଆମେ ଯୋଡ଼ି ନେବା। ଏଇଟା ହଉଛି କେତେ? 4 ସେଣ୍ଟିମିଟର। ଏଇଠି ଯୋଉଠି ଏଇଠି ଯୋଉ କୋଣଟା ସେଇଠି ସୃଷ୍ଟି ହେଲା, ସେଇଠି ଆମେ ଗ ଦେବା। ଏଟା ହଉଛି ଗ କୋଣ। ଏଟା ହଉଛି କ ଖ ଗ ତ୍ରିଭୁଜ। ଏଟା ହଉଛି କଣ? କ ଖ ଗ ତ୍ରିଭୁଜ। କ ଆଉ ଖ ହଉଛି 5 ସେଣ୍ଟିମିଟର, କ ଆଉ ଗ ହଉଛି 4 ସେଣ୍ଟିମିଟର, କ କୋଣ ହଉଛି 60 ଡିଗ୍ରୀ। ତାହେଲେ ତୁମେମାନେ ଆରାମସେ ବୁଝି ଯାଇଥିବ କେମିତି କୋଣ ଅଙ୍କନ କରାଯାଏ, ତାହା ଆମେ ଭଲ ଭାବରେ ଜାଣିଲେ।
ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ବିଷୟରେ ଆମେ ଭଲ ଭାବରେ ବୁଝିଲେ। ତୁମେମାନେ ଆରାମସେ କରିପାରିବ, ଭଲ ଭାବରେ ବୁଝି ଯାଇଥିବ। ଏବେ ତୁମ ବହିକୁ ଦେଖ, 19 ନମ୍ବର ପୃଷ୍ଠାକୁ ଦେଖ। ଏଇଠି ଗୋଟିଏ ପ୍ରଶ୍ନ ଦିଆଯାଇଛି, ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। କଣ ଏଠି କହିଛନ୍ତି? ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରାଯାଏ, ଆସ ସେ ବିଷୟରେ ସୋପାନ ଅନୁସାରେ କରିବା। ହେଲା, ଏଇଠି କଣ କ ଖ ତ୍ରିଭୁଜ କହିଛନ୍ତି। ମନେକର ପ୍ରଥମେ କରିବା ରାପରେ। ହେଲା, ଏଇଟା ହଉଛି କ ଖ ତ୍ରିଭୁଜ, ଏଇଟା ହଉଛି କ, ଏଇଟା ହଉଛି ଖ, ଏଇଟା ହଉଛି ଗ, ଏଇଟା ହଉଛି କ ଖ ତ୍ରିଭୁଜ। କଣ ଏଠି କହିଛନ୍ତି? କ ଖ ତ୍ରିଭୁଜର କ ଖ ହଉଛି କେତେ? 5.2 ସେଣ୍ଟିମିଟର, 5.2 ସେଣ୍ଟିମିଟର। କ କୋଣର ପରିମାଣ କେତେ? 60 ଡିଗ୍ରୀ କହିଛନ୍ତି, ଏଇଠି 60 ଡିଗ୍ରୀ। ଆଉ ଖ କୋଣର ପରିମାଣ 50 ଡିଗ୍ରୀ। କେତେ? 50 ଡିଗ୍ରୀ। ତାହେଲେ ଏଇଟାକୁ ଆମେ କେମିତି ଅଙ୍କନ କରିବା? ଦେଖ ପିଲାମାନେ, ଏଇଠି ଗୋଟେ ତ୍ରିଭୁଜ ଦିଆଯାଇଛି। ଏଇଟା କ ଖ କହିଛନ୍ତି 5.2 ସେଣ୍ଟିମିଟର। କ କୋଣ ହଉଛି 60 ଡିଗ୍ରୀ ଆଉ ଖ କୋଣ ହଉଛି କେତେ? 50 ଡିଗ୍ରୀ। ତାହାକୁ କେମିତି ଅଙ୍କନ କରିବା? ଆମେ ପୂର୍ବରେ ଗୋଟେ କଣ ତ୍ରିଭୁଜ ଅଙ୍କନ କଲେ, ସେହିପରି ଏଇଟା ବି ଆମେ ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ ନେବା। ସ୍କେଲ ସାହାଯ୍ୟରେ କଣ ପ୍ରଥମେ କ ଖ ରେଖାଖଣ୍ଡକୁ ଅଙ୍କନ କରିବା। ଏଇଟା କ ଖ କେତେ କହିଛନ୍ତି? 5.2 ସେଣ୍ଟିମିଟର। ଏଇଠି ହଉଛି 5, ଏଇଠି ହଉଛି 1, 2। ତାହେଲେ ଏଇଠି ଆଗେ ପ୍ରଥମେ ବିନ୍ଦୁ ଚିହ୍ନ କରିବା। ଦେଖ, ଏଇଟା ବିନ୍ଦୁ ମୁଁ ଚିହ୍ନ କଲି, ତାହାକୁ ଆମେ ଗାର ଟାଣି ନେବା। ତାପରେ କଣ କହିଛନ୍ତି? କ କୋଣ କେତେ କହିଛନ୍ତି? 60 ଡିଗ୍ରୀ। କ କୋଣ 60 ଡିଗ୍ରୀ। ତାହେଲେ ଆମେ ପ୍ରଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀକୁ ମାପ କରିବା। କୋଉଠି ଆସୁଛି ଦେଖ, 60 ଡିଗ୍ରୀ ହଉଛି ଏଇଠି। ତାହାକୁ ଆମେ ସ୍କେଲ ସାହାଯ୍ୟରେ ଯୋଡ଼ି ନେବା। ଏଇଟା ହଉଛି କ, ଏଟା ହଉଛି ଖ, ଏଟା ହଉଛି କେତେ ସେମି? 5.2 ସେଣ୍ଟିମିଟର। ତାହେଲେ ଏଇଟା ହଉଛି କେତେ? 60 ଡିଗ୍ରୀ। ଆମେ ପ୍ରଟ୍ରାକ୍ଟର ସାହାଯ୍ୟରେ କୋଣ ବାହାର କଲେ ଏଇଟା ହଉଛି କେତେ? ଏଇଟା ହଉଛି 60 ଡିଗ୍ରୀ। କ କୋଣ ହଉଛି, ଏଇଟା ହଉଛି 60 ଡିଗ୍ରୀ। ତାପରେ କହିଛନ୍ତି ଖ ଡିଗ୍ରୀ ହେଲା କେତେ? 50 ସେଣ୍ଟିମିଟର, ନା 50 ଡିଗ୍ରୀ ସରି। ତାହାକୁ ଆମେ ମାପ କରି ଦେଖିବା ପ୍ରଟ୍ରାକ୍ଟର ସାହାଯ୍ୟରେ। କୋଉଠି ଆସୁଛି? ଏଇଠି ଆସୁଛି 50 ଡିଗ୍ରୀ। ତାହାକୁ ଆମେ ସ୍କେଲ ସାହାଯ୍ୟରେ ଗାର ଟାଣି ନେବା। ଏଇଟା ହଉଛି ଖ କେତେ? 50 ଡିଗ୍ରୀ। ଏଇଟା ଏଇଠି ଯୋଉଠି ପରସ୍ପର ଛେଦ କରିଛି, ଏଇଟା କିଟା? ଏଇଟା ହଉଛି ନାମ ଦେବା ଗ। ତାହେଲେ ଏଇଟା ହଉଛି କ ଖ ଗ ତ୍ରିଭୁଜ। କ ଆଉ ଖ ବାହୁ ହଉଛି 5.2 ସେଣ୍ଟିମିଟର। କୋଣ କ କୋଣ ହଉଛି 60 ଡିଗ୍ରୀ, ଖ କୋଣ ହଉଛି କେତେ? 50 ଡିଗ୍ରୀ। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ତ୍ରିଭୁଜ କେମିତି ଅଙ୍କନ କରାଯାଏ। ତାହେଲେ ଏଠି ଆମେ ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରାଯାଏ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତୁମେମାନେ ବି ନିଜ ନିଜ ଖାତାରେ କରିବ।